हेलो बच्चों, आप सभी को हमारी यूट्यूब चैनल तरफ से बहुत बहुत स्वागत है। ତ ପିଲାମାନେ, ଆଜିର ଯେଉଁ ସେକ୍ସନଟି ରହିଛି ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାନ୍ସ ରହିଛି। କ'ଣ ସେଇ ସେକ୍ସନଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବ କ'ଣ ସେଇ ସେକ୍ସନଟି ରହିଛି। ମ୍ୟାଥମେଟିକ୍ସରେ 100ରୁ ଆଉଟ୍ ଅଫ୍ 90 ଏବଭ୍, ମାନେ 100 ପାଖାପାଖି କେମିତି ରଖିପାରିବ, ସେଇ ବିଷୟରେ ଆମେ ଫୁଲ୍ ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସନ୍ତି, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବଟନ୍ଟି ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, କାରଣ ଏମିତି daily daily new update video କିମ୍ବା ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇପାରିବେ। ଓକେ, ତ ପିଲାମାନେ, ଆଜି ତୁମମାନଙ୍କୁ ମ୍ୟାଥମେଟିକ୍ସରେ 100ରୁ କେମିତି ଆଉଟ୍ ଅଫ୍ 90 ଏବଭ୍ ରଖିପାରିବ, ସେଇ ଟ୍ରିକ୍ସ ତୁମମାନଙ୍କୁ ଜଣେଇବି। ହାର୍ଡ଼ୱାର୍କ ନ କରି ସ୍ମାର୍ଟ ୱାର୍କ କରିକି କେମିତି ସବଜେକ୍ଟିଭରେ 50ରୁ 50 ରଖିବ ଏବଂ ଅବଜେକ୍ଟିଭରେ 50ରୁ 40 ଏବଭ୍ କେମିତି ରଖିବ, ସେଇ ବିଷୟରେ ପୁରା ଆଲୋଚନା କରିବା। ତା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ମାତ୍ର ରିକ୍ୱେଷ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗ ଯଦି ଭିଡ଼ିଓଟିକି ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନେବେ। ଓକେ, ତ ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପିଲାମାନେ, ତୁମେ ଜାଣିଥିବ ଯେ ତମମାନଙ୍କର ଦୁଇଟି ବହି ଅଛି। ଓକେ, ଦୁଇଟି ବହି ଅଛି। ଗୋଟେ ହେଉଛି ବୀଜଗଣିତ, ଗୋଟେ କ'ଣ ନା ବୀଜଗଣିତ, ଆଉ ଗୋଟେ ତମମାନଙ୍କର ଅଛି କ'ଣ ନା ଜ୍ୟାମିତି। ଓକେ, ଆଉ ଗୋଟେ ଅଛି ତମମାନଙ୍କର ଜ୍ୟାମିତି। ତ ବୀଜଗଣିତରୁ ତମମାନଙ୍କର କେତେ ମାର୍କ ଆସିବ ନା 25 ମାର୍କ ଆସିବ। ତାହେଲେ କେତୋଟି କୋଶ୍ଚିନ୍ ଆସିବ ନା 10ଟି କୋଶ୍ଚିନ୍ ଆସିବ ନା ନାଇଁ? 10ଟି କୋଶ୍ଚିନ୍ କେମିତି ଆସିବ ନା ଦେଖ, ଯଦି ଗୋଟିଏ କ'ଣ ଗୋଟେ ନମ୍ବରରେ ଦୁଇଟି କୋଶ୍ଚିନ୍ ପଚାରିବ, ଗୋଟେ 5 ମାର୍କିଆ। ଓକେ, ଗୋଟିଏ ନମ୍ବର ହେଉଛି 5 ମାର୍କ ତୁମମାନଙ୍କର, ତାହେଲେ ଦୁଇଟି କୋଶ୍ଚିନ୍ ପଚାରିବ। କ'ଣ ଅର୍ ଦେଇକିରି ପଚାରିବ। ଗୋଟିଏ କୋଶ୍ଚିନ୍ ପଚାରିଲା, ତାପରେ ଅର୍ ଦେଇକିରି ଆଉ ଗୋଟିଏ କୋଶ୍ଚିନ୍ ପଚାରିବ। ତାହେଲେ କ'ଣ ଏଇ 5 ମାର୍କ ଏ ଭିତରୁ କ'ଣ ଗୋଟିଏ 5 ମାର୍କ ହେଲା। ତାହେଲେ ଏମିତି ଅର୍ ଦେଇକିରି କେତେଟା କୋଶ୍ଚିନ୍ ପଚାରିବ ନା 10ଟି କୋଶ୍ଚିନ୍ ପଚାରିବ। 10ଟି କୋଶ୍ଚିନ୍ରୁ ତୁମମାନଙ୍କୁ ପାଞ୍ଚଟି କୋଶ୍ଚିନ୍ କରିବାର ଅଛି, ଯେଉଁଟାକି 25 ମାର୍କ ତୁମମାନଙ୍କର। ଓକେ, କେମିତି କଷିକିରି କେଉଁ କେଉଁ କୋଶ୍ଚିନ୍କୁ ତୁମମାନଙ୍କୁ କଷିକିରି ତୁମମାନଙ୍କର 25ରୁ 25 ଆଣିବାର ଅଛି ବୀଜଗଣିତରେ ଏବଂ 25ରୁ 25 ଆଣିବାର ଅଛି ତୁମମାନଙ୍କର ଜ୍ୟାମିତି ବହିରେ। ଓକେ, ତ ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, ତୁମମାନଙ୍କୁ ଅବଜେକ୍ଟିଭରେ 1 ଆୱାର ସମୟ ମିଳେ ଏବଂ ସବଜେକ୍ଟିଭରେ ତୁମମାନଙ୍କୁ 1 ଘଣ୍ଟା 30 ମିନିଟ୍ର ସମୟ ମିଳେ, ଯେଉଁଟାକି 50 ମାର୍କର ରହିଛି। ଓକେ, ତ 50 ମାର୍କର ତୁମମାନଙ୍କର ଦେଖ, ଇଏ ହେଉଛି ତୁମମାନଙ୍କର ବଜ୍ରଗୁଣନ ପଦ୍ଧତି ଅନୁସାରେ ସମାଧାନ କର କିମ୍ବା ଅର୍ ଦେଇକିରି ଆଉ ଗୋଟେ କୋଶ୍ଚିନ୍ ପଚାରିଛି, ଯେଉଁଟାକି ସରଳ ସହ ସମୀକରଣର। ଓକେ, ତମ ପିଲାମାନେ ଦେଖ, ତମ କ'ଣ ବୀଜଗଣିତର ତୁମମାନଙ୍କର କେତୋଟି ଚାପ୍ଟର ଅଛି ନା ଛଅଟି ଚାପ୍ଟର ଅଛି। ତାହେଲେ ଜ୍ୟାମିତିରେ କେତୋଟି ଚାପ୍ଟର ଅଛି ନା ଛଅଟି ଚାପ୍ଟର ଅଛି। ତମମାନଙ୍କ ପାଖରେ ସମୟ କେତେ ଅଛି ନା 2 ଦିନ ଆହୁରି ଅଧୁଟା ଅଛି, ଆଜିର ଅଧା ଦିନ ଅଛି ତମ ପାଖରେ। ହେଲେ କ'ଣ 2 ଦିନ କେତେ ଘଣ୍ଟା ହେଲା ନା 48 ଘଣ୍ଟା ହେଲା। ଆଜିର ଅଧୁଟା କେତେ? 12 ଘଣ୍ଟା। ତାହେଲେ ଦେଖ, ହିସାବ କର, 48 12 60 ଘଣ୍ଟା ଅଛି। 60 ଘଣ୍ଟାରୁ ତମମାନେ 24 ଘଣ୍ଟା ତମମାନଙ୍କର ରେଷ୍ଟ ହଉ କିମ୍ବା ଖିଆ ପିଆ ଯାହା ବି କିଛି, 24 ଘଣ୍ଟା କାଢ଼ି ନିଅ। ଆଉ ଯେଉଁ ବାକି ରହିଲା 36 ଘଣ୍ଟା, 36 ଘଣ୍ଟାରୁ 12ଟି ଚାପ୍ଟର, ତାହେଲେ ଗୋଟିଏ ଚାପ୍ଟରକୁ କେତେ ପଡ଼ିଲା ନା 3 ଘଣ୍ଟା ସମୟ ପଡ଼ିଲା। ଯଦି ତମମାନେ ଗୋଟିଏ ଚାପ୍ଟରକୁ 3 ଘଣ୍ଟା ସମୟ ଦେଇକିରି ଭଲ ଭାବରେ ପ୍ରାକ୍ଟିସ୍ କରି ନେଉଛ, ତାହେଲେ ତମମାନଙ୍କର ଗ୍ୟାରେଣ୍ଟି ଦେଇ କହୁଛି, 100ରୁ ଆଉଟ୍ ଅଫ୍ 90 ଏବଭ୍ ତମମାନଙ୍କର ମ୍ୟାଥମେଟିକ୍ସରେ ନିଶ୍ଚୟ ରହିବ। ଓକେ, ଦେଖ, ଇଏ ଗଲେ ତମମାନଙ୍କର ଦୁଇଟି କୋଶ୍ଚିନ୍ ପଚାରିଛି, ଯେଉଁଟାକି ସରଳ ସହ ସମୀକରଣର ଦୁଇଟି କୋଶ୍ଚିନ୍ କେବଳ କ'ଣ ନା ଏକର ବି ଏକର ସି ଦେଇକିରି ଗୋଟେ ପଚାରିଛି। ତମମାନେ ଭଲ ଭାବରେ ଯଦି ବଜ୍ରଗୁଣନ ପଦ୍ଧତି କିମ୍ବା ଅପସାରଣ ପଦ୍ଧତି କିମ୍ବା ପ୍ରତିକଳ୍ପନ ପ୍ରଣତି ଯଦି ଗୋଟେ ଭଲ ଭାବରେ ପ୍ରାକ୍ଟିସ୍ କରିନେଉଛ, ତାହେଲେ ତମମାନଙ୍କର 5 ମାର୍କ ନିଶ୍ଚୟ ଆସିବ। ଓକେ, କେମିତି କ'ଣ କରି ପ୍ରାକ୍ଟିସ୍ କରିବ, ନେକ୍ସଟ ଭିଡ଼ିଓ ତମମାନଙ୍କ ପାଇଁ ନେଇକରି ଆସିବି, କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ରହିଛି। ଓକେ, ଦେଖ, ନେକ୍ସଟ ଯେଉଁ ରହିଛି ତମମାନଙ୍କର 2 ନମ୍ବର ଚାପ୍ଟର, 2 ନମ୍ବର ଚାପ୍ଟରରୁ ପୁନର୍ବର୍ଗ ପରିଣତି କିମ୍ବା ସୂତ୍ର ପ୍ରୟୋଗ କରି ସମାଧାନ କର। ଏ ଭିତରୁ ଗୋଟିଏ ଗ୍ୟାରେଣ୍ଟି କହୁଛି ତମମାନଙ୍କର ଆସିବ, ପ୍ରତିବର୍ଷ ଆସୁଛି। ପୁନର୍ବର୍ଗରେ ପରିଣତ କର କିମ୍ବା ସୂତ୍ର ପ୍ରୟୋଗ କରି ସମାଧାନ କର। ଓକେ, ତା ସହିତ ତମମାନଙ୍କର 2ର ବିର ମଧ୍ୟ ଗୋଟିଏ କୋଶ୍ଚିନ୍ ପଚାରୁଛି। ଓକେ, ତାକୁ ଧରିକି ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି। ନେକ୍ସଟ ଆସିଲା 3 ନମ୍ବର। 3 ନମ୍ବରରେ ତମମାନଙ୍କର କ'ଣ ପଚାରିଛି ନା ଗୋଟିଏ ବସ୍ର ବର୍ତ୍ତମାନ ବେଗ ଘଣ୍ଟା ପ୍ରତି 30 କିଲୋମିଟର। ପ୍ରଥମ 12 ଘଣ୍ଟା ପାଇଁ ବସ୍ର ବେଗ ଘଣ୍ଟା ପ୍ରତି 5 କିଲୋମିଟର ହାରରେ ବୃଦ୍ଧି ପାଏ ଓ ତାପର 12 ଘଣ୍ଟା ପାଇଁ ବସ୍ର ବେଗ ଘଣ୍ଟା ପ୍ରତି 8 କିଲୋମିଟର ହାରରେ ହ୍ରାସ ପାଏ। ସେହି ଦିନର ବସ୍ ଦ୍ୱାରା ମୋଟ ଅତିକ୍ରମ ଦୂରତା କେତେ? ତା ସହିତ ତମମାନଙ୍କର ତୃତୀୟ ନମ୍ବର ଚାପ୍ଟରରୁ ଗୋଟେ କୋଶ୍ଚିନ୍ ପଚାରି ଦେଇଛି କିମ୍ବା ଦେଇକିରି। ଓକେ, ନିମ୍ନସ୍ଥ ଅନୁକ୍ରମ ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କର। ଓକେ, ଏଇ ତୃତୀୟ ନମ୍ବର ଚାପ୍ଟରରୁ ମଧ୍ୟ ଗୋଟିଏ କୋଶ୍ଚିନ୍ ପଚାରିଛି, ଯେଉଁଟାକି 5 ମାର୍କ। ଓକେ, ତମେ ଯଦି ଭଲ ଭାବରେ ଟିକେ ଗୋଟିଏ ସବଜେକ୍ଟକୁ 3 ଘଣ୍ଟା ସମୟ ନିଅ, କେବଳ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ। ଯେଉଁମାନେ ତ ସିଲାବସ୍ ସାରି ଦେଇଥିବେ, ସେମାନଙ୍କ ପାଇଁ କିଛି କ'ଣ ଟେନସନ୍ ନାହିଁ। ଯେଉଁମାନେ ସିଲାବସ୍ ସାରିନାହ, କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନେ ପ୍ରାକ୍ଟିସ୍ କର। ଗୋଟେ ଗୋଟେ ଚାପ୍ଟରରୁ କେତେଟା ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କର, ଆଉ ସବଜେକ୍ଟ ଅବଜେକ୍ଟିଭ ଯାହା ବି କିଛି ଅଛି ଗୋଟେ ଚାପ୍ଟରର, ତାକୁ କ'ଣ ନା ପ୍ରାକ୍ଟିସ୍ କରିନିଅ। ଓକେ, କେବଳ 3 ଘଣ୍ଟା ସମୟ ଅଛି, ଗୋଟିଏ ଚାପ୍ଟରକୁ 3 ଘଣ୍ଟା ସମୟ ନିଅ, ଦେଖିବ ଆରାମସେ ତୁମମାନଙ୍କର ମ୍ୟାଥମେଟିକ୍ସରେ ଭଲ ନମ୍ବର ରଖିପାରିବ। ଓକେ।
ସମ୍ଭାବ୍ୟତାରୁ ତମାନଙ୍କର ଗୋଟିଏ କ୍ୱେଶ୍ଚିନ୍ ପଚାରିଛି, ଦୁଇଟି ଲୁଡୁ ଗୋଟିକୁ ଏକାଥରେ ଗଡ଼ାଇଲେ ଲୁଡୁ ଗୋଟିର ଉପରକୁ ଦେଖାଯାଉଥିବା ସଂଖ୍ୟା ଦ୍ୱୟର ଯୋଗଫଳ 4 ଠାରୁ ବୃହତ୍ତମ, 4 ଠାରୁ ବୃହତ୍ତର କିମ୍ବା 2 ଓ ତାଠାରୁ କ୍ଷୁଦ୍ରତର ହେବାର ସମ୍ଭାବନା ନିର୍ଣ୍ଣୟ କର। ଇଏ ଗୋଟେ ସମ୍ଭାବ୍ୟତାର ତମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରି ଦେଇଛି। ତା ସହିତ ତମାନଙ୍କର କ'ଣ ନା 5 ନମ୍ବର ଗୋଟିଏ କ୍ୱେଶ୍ଚିନ୍ ପଚାରିଛି। ଓକେ, ଭରକେନ୍ଦ୍ର ଦେଇକିରି, ଠିକ୍ ଅଛି। 5, ସରି, ତମାନଙ୍କର ଚତୁର୍ଥ ନମ୍ବର କି ପଞ୍ଚମ ନମ୍ବର ଏଇଟା। ତା ସହିତ ତମାନଙ୍କୁ ଆଉ ଗୋଟିଏ କ୍ୱେଶ୍ଚିନ୍ କିମ୍ବା ଦେଇକିରି ପଚାରି ଦେଇଛି। ଓକେ, ତ ତମମାନେ ଭଲ ଭାବରେ 5 ମାର୍କ ମଧ୍ୟ ଲେଖିପାରିବ। ତା ସହିତ ଦେଖ, ତମମାନେ ଦୁଇଟି ଭିତରୁ ଗୋଟିଏ କ୍ୱେଶ୍ଚିନ୍ ତମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ କେବଳ ପ୍ରାକ୍ଟିସ୍ କରିବାର ଅଛି। ଏକ ତ ମଧ୍ୟମା ପ୍ରାକ୍ଟିସ୍ ଦେଖ, ଯାହା ବି କିଛି ପ୍ରାକ୍ଟିସ୍ କରୁଛ, ତାକୁ 100% ପୁରା ସିଲାବସ୍କୁ 100% ସାରିବା ଶିଖ। ଓକେ, ଯଦି ତମମାନେ ଗୋଟିଏ ଚାପ୍ଟର ପଢ଼ୁଛ, ତାହେଲେ ତାକୁ 100% ପୁରା ଟିକିନିଖି କରି ପଢ଼, ଯେହେତୁ ତମମାନଙ୍କର ଅବଜେକ୍ଟିଭରେ କିମ୍ବା ସବଜେକ୍ଟିଭରେ ହେଲ୍ପଫୁଲ୍ ହେଇପାରେ। ଓକେ, ଅଧା ଅଧା ପଢ଼ନି। ଦେଖ, ମଧ୍ୟମା ଯଦି ତମମାନେ ପ୍ରିପାରେସନ୍ କରୁଛ, ତାହେଲେ ଠିକ୍ ଅଛି। ଏକରେ ତ ମଧ୍ୟମା ଭଲ ଭାବରେ ପଢ଼ି କରିବାର ଅଛି, ନହେଲେ ତ ମାଧ୍ୟମାନ କରିବାର ଅଛି। ଏ ଦୁଇଟା ମଧ୍ୟରୁ ଗୋଟିଏ ତମମାନଙ୍କ କରିବାର ଅଛି 5 ମାର୍କ ପାଇଁ। ଓକେ, ତାପରେ ଆସିଲା ତମମାନଙ୍କର ଗୋଟିଏ ଅଛି ତମମାନଙ୍କର କ'ଣ ନା ତମମାନଙ୍କର ଏଇଠି ପଳେଇ ଆସିଲା। ଦେଖ, ପାଞ୍ଚଟି କ୍ୱେଶ୍ଚିନ୍ ତମମାନଙ୍କର ସରିଗଲା, ଯେଉଁଟାକି 25 ମାର୍କ। ଏଇଠି ତମମାନଙ୍କର ପଳେଇ ଆସିଲା ତମମାନଙ୍କର କ'ଣ ଉପପାଦ୍ୟ। ଓକେ, ଇଏ ଗୋଟେ ଉପପାଦ୍ୟ ଦେଇଛି, ଇଏ ଗୋଟେ ଉପପାଦ୍ୟ। ତମମାନଙ୍କୁ ଦେଖ, ଉପପାଦ୍ୟ ପାଇଁ 1ରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରିପାରେସନ୍ କରିବାର ଅଛି, ନହେଲେ ତ 8ରୁ 15 ନମ୍ବର ପ୍ରିପାରେସନ୍ କର। ଓକେ, 1ରୁ 7 କର, ନହେଲେ 8ରୁ 15 କର, ଏ ଯେକୌଣସି ଗୋଟେ କର। 1ରୁ 15 ପର୍ଯ୍ୟନ୍ତ କରିପାରିବନି, ଯେହେତୁ ତମମାନଙ୍କର ଟାଇମ୍ ବହୁତ କମ୍ ଅଛି। ଓକେ, ତାପରେ ତମମାନଙ୍କର ରାଇଟର ପଚାରି ଦେଇଛି। ରାଇଟର 4 ନମ୍ବରରେ ରାଇଟର ପଚାରି ଦେଇଛି। ରାଇଟର ତମମାନେ ଯଦି କି କିଛି ଜଣା ନାହିଁ, ଦତ୍ତ ପ୍ରାମାଣ୍ୟ ଲେଖିକିରି ଛାଡ଼ିକି ପଳେଇ ଆସ, ଯେହେତୁ ତାହିଁରେ 3 ମାର୍କ ପଳେଇ ଆସିବ ନିଶ୍ଚୟ। ତାପରେ ପ୍ରମାଣ କର ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରିରୁ ତମମାନଙ୍କର ଦେଇଦେଇଛି 4 ଏ, 4 ବି। ଓକେ, 4 ଏ, 4 ବି କଷିବ, ନହେଲେ ତ 4 ସି ପୁରା ଭଲ ଭାବରେ କଷିବ। ଦେଖ, ତମମାନଙ୍କ ପାଖରେ ଅପସନ୍ ଅଛି। ଏକ ତ 4 ଏ, 4 ବି କଷିବ, ତାହିଁରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ନିଶ୍ଚୟ ଆସିବ। ନହେଲେ ତ ନଚେତ୍ ତମମାନେ 4 ସି କଷିବ, 4 ସିରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ନିଶ୍ଚୟ ଆସିବ। ତାପରେ ରହିଛି ତମମାନଙ୍କର କ'ଣ ନା ଅଙ୍କନ। ଦେଖ, ଅଙ୍କନ ତମମାନଙ୍କର 6ର ଏ, 6ର ବି, 6ର ସି, 6ର ଡି ମଧ୍ୟ ଟିକେ ଦେଖିଦେଇଥିବ ଭଲ ଭାବରେ। ଓକେ, ଏଇ ତିନୋଟି ଚାପ୍ଟର କ'ଣ ଏ ବି ସିରୁ ଦେଖିବ, ନହେଲେ ତ କ'ଣ ଡି ଇ ଏଫ୍ ଦେଖିବ। ଠିକ୍ ଅଛି, ଅଙ୍କନ ଇଏ ରହିଲା ଅଙ୍କନ। ପରିମିତି ମଧ୍ୟ, ପରିମିତି ଗୋଟେ ଅଧା ଦେଖିବ, କ'ଣ 5ର ଏ, 5ର ବି, 5ର ସି, ଏମିତି 5ର ଡି, 5ର ଇ ପର୍ଯ୍ୟନ୍ତ ଦେଖିବ ପରିମିତି। ଓକେ, ଯଦି ତୁମମାନେ ଅଧା ଅଧା ଚାପ୍ଟର ବି ଭଲ ଭାବରେ ପଢ଼ୁଛ, ଯାହା ଯେଉଁଟା ବି ଅଧା ପଢ଼ୁଛ, କମ୍ପ୍ଲିଟ୍ ଭାବରେ ପଢ଼, 100% ଦେଇକି ପଢ଼, ଦେଖିବ ତମମାନଙ୍କର ନିଶ୍ଚୟ ତମମାନଙ୍କର 50ରୁ ଆଉଟ୍ ଅଫ୍ 50 ତମମାନଙ୍କର ନିଶ୍ଚୟ ଆସିବ। ଯଦି ଟିକେ ଢିଲା କରୁଛ, 50ରୁ ଆଉଟ୍ ଅଫ୍ 45 ନିଶ୍ଚୟ ଆସିବ। ଓକେ, ତ ସେଥିପାଇଁ ପୁରା ଭଲ ଭାବରେ ଟ୍ରିକ୍କୁ ଫଲୋ କରିକି ପଢ଼। ଲଙ୍ଗ କ୍ୱେଶ୍ଚିନ୍ କେମିତି ପଢ଼ିବ, କେଉଁ କେଉଁ ଲଙ୍ଗ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି ତମମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇକରି ଆସିବି। ଓକେ, ତ thank you all.